ଆଗାମୀ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏକ ନୂଆ ରାଜନୈତିକ ପାଣିପାଗ ବୋହିବାରେ ଲାଗିଛି। ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପଲ୍ଲା ଭାରି ଥିଲେ ବି ଏଠାରୁ କିଏ ହେବ ପ୍ରାର୍ଥୀ, ତାହାକୁ ନେଇ ଅଙ୍କ କଷୁଛି ଦଳ। 2019ରେ ବ୍ରଜରାଜନଗର ବିଧାନସଭା କ୍ଷେତ୍ରକୁ ପ୍ରଥମ ଥର ବିଜେଡି ଦଖଲ କରିଥିଲା। ବିଜେଡିରୁ ସ୍ୱର୍ଗତ କିଶୋର କୁମାର ମହାନ୍ତି ନିର୍ବାଚିତ ହୋଇଥିଲେ। ଆଉ ତାଙ୍କର ବିୟୋଗ ପରେ ହୋଇଥିଲା ଏଠାରେ ଉପନିର୍ବାଚନ। ଆଉ ସେଥିରେ ପତ୍ନୀ ଅଳକା ମହାନ୍ତି ବିପୁଳ ଭୋଟ ବ୍ୟବଧାନରେ ହୋଇଥିଲେ ବିଜୟୀ। ହେଲେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର ଯେଉଁ ସ୍ଥିତି ରହିଛି, କିଏ କେଉଁ ଦଳରୁ ପ୍ରାର୍ଥୀ ହେବ ତାହା ଆକଳନ କରିବା ମୁସ୍କିଲ। କାରଣ ଅଳକା ସିଟିଂ ଏମ୍ଏଲ୍ଏ ଥିବାରୁ ତାଙ୍କୁ ବାଦ୍ ଦେବା ସହଜ ନୁହେଁ ବୋଲି ସାଧାରଣରେ ଆଲୋଚନା ହେଉଛି। କିନ୍ତୁ ଆଗାମୀ ନିର୍ବାଚନରେ ବିଜେଡି କେଉଁ ଆଭିମୁଖ୍ୟ ରଖିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅଳକା ମହାନ୍ତିଙ୍କୁ ଦଳ ଟିକେଟ୍ ନ ଦେଇ ଅନ୍ୟ କୌଣସି ଉପାୟରେ ଥଇଥାନ କରେ, ତେବେ ଏହି ଆସନରେ ନିର୍ବାଚନ ମଣ୍ଡଳୀ ବାହାରୁ ବି ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ଥିବା ଚର୍ଚ୍ଚା ହେଉଛି। ଆଉ ସେମାନଙ୍କ ମଧ୍ୟରେ ମନ୍ତ୍ରୀ ସାରଦା ନାୟକ, ନବ ଦାସଙ୍କ ପୁଅ ବିଶାଲ ଦାସ, ବିଶ୍ୱନାଥ ନାୟକ ପ୍ରମୁଖଙ୍କ ନାଁ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ବିରୋଧୀ କ୍ୟାମ୍ପରେ ମଧ୍ୟ ଏବେ ମାଳମାଳ ଆଶାୟୀ। ବିଜେପିରୁ ବେଶ୍ ସକ୍ରିୟ ହୋଇପଡ଼ିଥିବା ଯୁବ ନେତାଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା, ସୁଜିତ ସିଂ, ବିଶ୍ୱଜିତ ଷଡ଼ଙ୍ଗୀଙ୍କ ଭଳି ଅନେକ ଆଶାୟୀ ଅଛନ୍ତି। ସେହିପରି କଂଗ୍ରେସରୁ ବେଲପାହାଡ଼ ନଗରପାଳ ବୁଲୁ ପଣ୍ଡା, ସୁବ୍ରତ ପ୍ରଧାନଙ୍କ ପରି ଅନେକ ଯୁବନେତା କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବା ଲାଗି ଆଶାୟୀ ଅଛନ୍ତି। ଏହି ଆସନ ଲାଗି ବିଭିନ୍ନ ଗଣସଂଗଠନ ଏବଂ ଆନ୍ଦୋଳନର ନେତୃତ୍ୱ ନେଉଥିବା ବିରଞ୍ଚି ସାହୁ, ଗୋପୀନାଥ ମାଝୀଙ୍କ ଭଳି ଅନେକ ନେତାଙ୍କ ନାମ ରହିଛି ଚର୍ଚ୍ଚାରେ। ଏବେ ବିରୋଧୀ ରାଜନୈତିକ ଦଳଗୁଡ଼ିକ ନୂଆ ମୁହଁକୁ ପ୍ରାଧାନ୍ୟ ଦେଉଥିବାରୁ ଏଠାରେ ବିଜେଡି କେଉଁ ରଣନୀତି ଆପଣାଇବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।